ପୁଣି ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। କଟକ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରୁ ଏକ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମୟରେ ଧରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ସମୁଦାୟ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏକ ହୋଣ୍ଡା ସିଟି ଚାରିଚକିଆ ଯାନ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀ ଜିଲ୍ଲାରୁ ପଶ୍ଚିମବଙ୍ଗ ଅଭିମୁଖେ ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା। ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ସଞ୍ଜୀବ ଦାସ ନାମକ ଯୁବକକୁ ଗିରଫ କରିଛି ଅବକାରୀ ଗୋଇନ୍ଦା ବିଭାଗ। ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ପେଟ୍ରୋଲିଂ କରୁଥିବା ସମୟରେ ଯେ ଗୋଟେ ହୋଣ୍ଡା ସିଟି ଗାଡ଼ିକି ଅଟକେଇ ତଲାସି ନେବାରୁ ତା ଭିତରୁ 120 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ। ଆଉ ଗୋଟେ ହୋଣ୍ଡା ସିଟି ଗାଡ଼ି ମଧ୍ୟ ଜବତ କରାଯାଇଛି, ଆର ମୂଲ୍ୟ ବି 15 ଲକ୍ଷରୁ ଅଧିକ ହେବ। ସେ ଜଣେ ୱେଷ୍ଟବେଙ୍ଗଲ ପିଲା ସଞ୍ଜୀବ ଦାସ, ତାର ହେଉଛି ୱେଷ୍ଟ ମେଦିନାପୁର ତା ଘର। ଆଉ ସେ ଫୁଲବାଣୀରୁ ଗାଡ଼ି ନେଇକିରି ସେମାନେ ଯାଉଥିଲେ କାଲକାଟା।